ଦିର୍ଘ ୬ ମାସ ପରେ ଡକାୟତ ଗ୍ୟାଙ୍ଗକୁ କାବୁ କଲେ ଢେଙ୍କାନାଳ ପୋଲିସ୍। ଢେଙ୍କାନାଳ ଜିଲ୍ଲା କଣ୍ଟାମାଲି ବାଇପାସ୍ ନିକଟରେ ଦୀର୍ଘ ୬ ମାସ ପୂର୍ବରୁ ଘଟିଥିବା ଏକ ଡକାୟତି ମାମଲାରେ ଆଜି ଢେଙ୍କାନାଳ ପୋଲିସ୍ ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ପୋଲିସ୍ ଅଧିକାରୀଙ୍କ ସୂଚନା ଅନୁଯାୟୀ, ଗତ ବର୍ଷ ଡିସେମ୍ବର ୨୭ ତାରିଖରେ କଣ୍ଟାମାଲି ବାଇପାସ୍ ନିକଟରେ ଥିବା ତେଜରାତି ଦୋକାନ ଭିତରକୁ ୩ ଜଣ ଯୁବକ ପଶିଯାଇ ଅତର୍କିତ ଭାବେ ମାଡ଼ ମାରି ଖେଳଣା ବନ୍ଧୁକ ଦେଖାଇ ସୁନା ଚେନ୍ ଛଡ଼ାଇ ପଳାଇଥିଲେ। ଏହି ବାବଦରେ ଥାନାରେ ଅଭିଯୋଗ ପରେ ଏକ case number 536 27/12/2020 under section 394, 411, section 25 arm ଆକ୍ଟରେ ମାମଲା ରୁଜୁ କରି ସଦର ଥାନା ଓ ଟାଉନ ଥାନା ମିଳିତ ଉଦ୍ୟମରେ ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରି ତାଙ୍କଠାରୁ ବ୍ୟବହୃତ ହୋଇଥିବା ବନ୍ଧୁକ ଓ ଡକାୟତି ହୋଇଥିବା ସୁନା ଚେନ୍ ଜବତ କରାଯାଇଛି। ଆଜି ଏହି ୩ ଜଣ ଯୁବକଙ୍କୁ କୋର୍ଟ ଚାଲାଣ କରାଯାଇଥିବା ପୋଲିସ ପକ୍ଷରୁ ପ୍ରକାଶ କରାଯାଇଛି। ଢେଙ୍କାନାଳରୁ ଆମ ରିପୋର୍ଟର ସୁବ୍ରତ କୁମାର ଓ ଶୁଭମ ପାଣିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କଣ କହିବେ, ଯୋଉ ଡକାୟତି ଘଟଣା ଥିଲା, କେମିତି ତାକୁ ଧରିଲେ ଆଉ କଣ ରିକଭରି କରାଯାଇଛି?
ଗତ ବର୍ଷ ଡିସେମ୍ବର ୨୭ ତାରିଖ ଦିନ 1:50 ପିଏମ୍ରେ ଆମର କଣ୍ଟାମାଲି ବାଇପାସ୍ ପାଖରେ ଗୋଟେ ଟେଲରିଂ ସପ୍ରେ ୨ ଜଣ ଦୁର୍ବୃତ୍ତ ହଠାତ୍ ପଶିଯାଇକି ବନ୍ଧୁକ ଦେଖେଇ ମହିଳାଙ୍କଠୁ ସୁନା ଚେନ୍ ଛଡ଼େଇ ତାଙ୍କୁ ମାଡ଼ ମାରିକିରି ଫେରାର ହେଇଯାଇଥିଲେ। ଏହି ଘଟଣା ଦୀର୍ଘ ଦିନ ପରେ ସଦର ଥାନା ପୋଲିସ ଆଉ ଟାଉନ ଥାନା ପୋଲିସ ପକ୍ଷରୁ ବ୍ୟାପକ ଚଢ଼ଉ କରାଯାଇ ୨ ଜଣ ଯାକ ଆସାମୀକୁ ଗିରଫ କରାଯାଇଛି ଆଉ ସେମାନଙ୍କଠାରୁ ସୁନା ଚେନ୍ ଜବତ କରାଯାଇଛି ଏବଂ ଗୋଟେ ଟୟ ଗନ୍ ପିସ୍ତଲ ମଧ୍ୟ ଜବତ କରାଯାଇଛି, ଯେଉଁଟାକି ସେମାନେ ଘଟଣାସ୍ଥଳରେ ଦେଖେଇଥିଲେ। ଆଉ ଯିଏ ସୁନା ଚେନ୍ ରିସିଭ୍ କରିଥିଲେ, ରିସିଭରକୁ ମଧ୍ୟ ଗିରଫ କରାଯାଇଛି। ଆଜି ୩ ଜଣ ଯାକଙ୍କୁ କୋର୍ଟ ଚାଲାଣ କରାଯାଉଛି।